ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ସନୁ ସ୍କୁଲ ଯାଇଛି, କାହିଁକିନା କାଲି ଗଣେଶ ପୂଜା, ଆଜି ତାଙ୍କ ସ୍କୁଲର ଡେକୋରେସନ୍ ହେବ, ସେ ନେଇ ସେ ଯାଇଛି। ମୋର ବି ରୋଷେଇ ଆରମ୍ଭ କରିଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭାତ ବସିଛି। ଛତୁ ଆଜି ଅଣା ହେଇଥିଲା, ମୁଁ ଛତୁ ତାକୁ ବସେଇଛି, ଭାଜିନି ଆଉ ଜହ୍ନି ଦେଇକି ତାକୁ ଝୋଳ କରିମି, କାଙ୍କଡ଼ ଭାଜିମି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଦେଖନ୍ତୁ। ସନୁ ଏଇନା ସ୍କୁଲରୁ ଆସିଛି, କହିଲା ସାର୍ କହିଲେ ଟିଫିନ୍ ପାଣି ବୋତଲ ନେଇତେ। ତ ସେ ଘରକୁ ଆସିଛି ଟିଫିନ୍ ପାଣି ବୋତଲ ନେଇତେ। କହିଲା ଡେକୋରେସନ୍ ଚାଲିଛି, ସରିନି, ସରିଲା ବେଳକୁ ଲେଟ୍ ହେବ, ମୁଁ ପାଣି ବୋତଲ ଟିଫିନ୍ ନେଇଯିବି। ଛତୁ ବି ଏପଟେ ବସେଇଛି, ସେପଟେ ସିଏ ଆସିଲାଣି, କହୁଛି ଟିଫିନ୍ ପୁରେଇ ଦିଅ, ପାଣି ବୋତଲ ପୁରେଇ ଦିଅ। ହଁ, କେଠି ରଖିଲୁ ଦେଖ ବିସ୍କୁଟଟା, ମିକ୍ସଚରଟା ଢାଳିଲୁ। ସେ ଦେଖ, ଗୁଡ଼ ଗୁଡ଼ ବେନି ଗେଞ୍ଜିଟା ଖୋଲି ଦେଇଛୁ ତ। ମେଘ ବି ଆସିଗଲାଣି, ପବନ ଦେଲାଣି। କିସ ତା ସାଙ୍ଗରେ ସାଇକେଲ ଆସୁଛୁ ନା କିସ? ଦୌଡ଼ିକି ଯିବୁନି। ସେ ମିକ୍ସଚର ଗୁଡ଼ା ରଶ୍ମି ଯିବ, ଟିଫିନଟା ବି ଭଲକି ପୁଛିଲୁନି। ଗ୍ରିଲଟା ମାରିଲୁନି।
ଏ ସନୁଟା ଗଲା କିଆଡ଼େ? ସନ୍ଧ୍ୟା ହେଲାଣି। ମୁଁ ଯେ ଆଜି ଶୋଇଛି, ବାବାରେ ବାବା, ଭାତ ଖାଇସାରିକି ଯେ ଶୋଇଛି, 5:30 ହେଲାଣି, ମୋ ଆଖି ଫିଟୁନି। ଏ ସନୁ, ସନୁ, ସନ୍ଧ୍ୟା ଦେଲାନି, ଆୟ।
ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବି ଦିଆ ସରିଗଲାଣି। ରାତିକା ନାଗି ଏଇନା ରୋଷେଇ କରିମି। ମଟର ଆଳୁ ସିଝେଇକି ରଖିଛି, ତାକୁ ତରକାରୀ କରିମି ଆଉ ରୁଟି କରିମି। ସନୁ ସେପଟେ କାନ୍ଦୁଛୁ, ରାଗିକି ନା କାନ୍ଦୁଛୁ, ଖାଉନି, କାହିଁକିନା ସେ ସ୍କୁଲରୁ ଆସିଲା ପରଠୁ ଚଲେଇଛି ଯେ ଚାଲ ମାର୍କେଟ ଯିବା, ଗଣେଶ ଠାକୁର ଆଣିବା, ଘରେ ଗଣେଶ ପୂଜା କରିବା। କାହିଁକିନା ଆର ବର୍ଷ ହେଇଥିଲା ଗଣେଶ ପୂଜା ଘର, ତ ବାପାଙ୍କ ଦେହ ଭଲ ରହୁନି, କାହିଁକିନା ବାପା ପୂଜା କରିବେ, ସେ ନେଇ ସେ କହିଲା ଯେ ମୋ ଦେହ ଭଲ ରହୁନି, ମୁଁ ଏ ବର୍ଷ ପୂଜା କରିପାରିବିନି, ତାକୁ ଗଣେଶ ଠାକୁର ମାନେ ଏ ବର୍ଷ କରିବାନି ପୂଜା। କିନ୍ତୁ ନା, ତାର ଜିଦ୍, ସେ କାନ୍ଦିକି ଖାଉନି ସନ୍ଧ୍ୟା ପାଖରୁ। ସେଇ ସ୍କୁଲରୁ ଆସିକି ଯାହା ମୁଠେ ଭାତ ଖାଇଥିଲା, ଖାଇବନି କହୁଥିଲା, ତା ବାପା ଡର ଖାଇଲା। ତ ସନ୍ଧ୍ୟା ପାଖରୁ ସେ କିଛି ଖାଉନି, କାନ୍ଦୁଛୁ, ବସିଛି, ଯେତେ ଡାକିଲାକୁ ବି ଶୁଣୁନି, କହୁଛୁ ଚାଲ ମାର୍କେଟ ଯିବା, ଚାଲ ଗଣେଶ ଠାକୁର ଆଣିବା। ତ ଯାହା ବି ପୂଜା କରିଥାନ୍ତେ, ଆଙ୍କର ବି ଡ୍ୟୁଟି ଅଛି, ଛୁଟି ନାହିଁ, ତ ଜିନିଷପତ୍ର ସବୁ କିଏ ଆଣିବ? ତା ବାପାଙ୍କ ଦେହ ଭଲ ନାହିଁ, ପୂଜା କଲେ ବହୁତ ହଇରାଣ। ସେ କହିଲେ ତୁ ତ ସ୍କୁଲ ଯିବୁ, ଘରେ ପୂଜା ନ ହଉ। ନା, ତାର ଜିଦ୍ ମାନେ ସିଏ ଘରେ ପୂଜା ହଉ। ହଉ ଫ୍ରେଣ୍ଡ, ମୁଁ ଯାଏ ରାତିକା ପାଇଁ ତରକାରୀ ଆଉ ରୁଟି କରିଦିଏ, ତାକୁ ଯାଏ ଆଉ ଥରେ ଡାକେ, କିସ କହୁଛୁ। ଏ ସନୁ, ସନୁ, ଯା ଖାଇଦେବୁ ଯା। ଆଁ ଆୟ ସନୁ, ଏ ଚାଲ ଖାଇଦେବୁ ଚାଲ। ଏ ଭାତ କିଛି ଅଳ୍ପ ଟିକେ ଖାଇଥିଲୁ। ଓ ଖାଇସାର, ତାପରେ ଦେଖିବା। I କିସ ନା? ଆଇ ଖାଇଦେବୁ I. ତୁ ଯେ ଜିଦ୍ କରୁଛୁ, କାନ୍ଦୁଛୁ, ତୁ ଦେଖୁଛୁ ନା ଜେଜେ ଦେହ ଭଲ ନାହିଁ, ପୂଜା କରିବ କିଏ କନା? ଆର ବର୍ଷ କରାହେଇଥିଲା ହେଇଥିଲା, ତୁ ତ ସ୍କୁଲ ଯିବୁ, ଏତେ ଜିଦ୍ କିସ? ଏ ବର୍ଷ ପୂଜା ନ କଲେ ହବନି ନା କିସ ନା? ତୁ ତ ସ୍କୁଲରେ ହଉଛୁ, ତୁ ତ ସ୍କୁଲ ଯାଇଥିଲୁ ଦିନ ବେଳେ, ତୋର ତ ସ୍କୁଲରେ ଡେକୋରେସନ୍ ହେଲା, ଆଲୁ ଆସିଲୁ, କାଲି ଫେର ଯିବୁ ତୋର ସ୍କୁଲ। ତୋ ସାଙ୍ଗ ତ ଆସିଥିଲା, ପଚାରତା କେତେବେଳେ ଯିବୁ। ଫେର କିସ ଜିଦ୍, ମାନେ ମୁଁ ପୂଜା କରିମି, ଇଏ କରିମି। ଯେରକୁ ସେରକ ହେଇଯିବ, ଯେରକୁ ସେରକ ହେଇଯିବ ପୂଜାଟା। ଏକର ବାପାର ଛୁଟି ନାହିଁ, ଡ୍ୟୁଟି ଅଛି। ଜିନିଷପତ୍ର ସବୁ କିଏ ଆଣିବ, ଇଏ ହେବ? ତୁ ତ ବହୁତ ମାନେ ଇଏ ହଉଛୁ। ଯା ଯା, ଉଠ, ଯା, ଚାଲ ଖାଇବୁ, ଚାଲ ଖାଇଦେବୁ ଚାଲ। ଓ ଶୋଇଥା, ସେ ପଡ଼ିଥା, ମୁଁ ଆଉ ଡାକତେ ଆସିପାରିବିନି, ଏତେ ଥର ଡାକିବିନି, ତୁ ଶୋଇଥା, ତୋ ବାପା ଆସିବା ଯାଏ।
ଠାକୁର ଆସିବ।
କିଏ କହିଲା?
ବାପା କହିଲେ।
ବାପା ତ କାଲି ଡ୍ୟୁଟି ଅଛି, ଛୁଟି ନାହିଁ, ଠାକୁର କିଏ ଆଣିବ?
ଏଇନା ରାତି ବେଳ ପୁରା ଆଣିବେ।
ରାତିରେ ଆଣିକି ରଖିଦେଇଯିବ।
ଆଉ ଜିଙ୍ଗିଟିକୁ।
ଚାଲ, ତାକୁ ଖାଇଦେବୁ।
ଜିଙ୍ଗିଟିକୁ।
ନା, ମୁଁ ବାହାରୁଆ ଖାଇମି। ଡିଙ୍ଗୁ ଟିକୋ ଡିଙ୍ଗୁ ଟିକୋ ଡିଙ୍ଗୁ ଟିକୋ। ମୁଁ କିଛି ଖାଇବିନି, ମୁଁ ଦୋକାନରେ ଖାଇବି, ବେକରୀରେ ଖାଇବି।
ଖାଇକି ସବୁ ପେଟ ପୁରିଯିବ ଦୋକାନ ଖାଇକି।
ବେକରୀକୁ ଯିବି, ପିଠା ଷ୍ଟୋଭ ଯିବି, ନହେଲେ ଓଡ଼ିଶା ବେକରୀ ଯିବି। ଡିଙ୍ଗୁ ଟିକୋ ଡିଙ୍ଗୁ ଟିକୋ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ନଟ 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 ନଟ।
ଦେଖିବା ନାନୀ କିସ କରୁଛନ୍ତି। କିସ କରୁଛ ରାନୀ? କିସ କରୁଛ? ରୁଟି କରିସାରିଲ? କରିବ? ମୁଁ ଏବେ ଆଜି ରୁଟି କରିବି। ଦୋକାନ ଯିବା, ଭାଉଚର ପକେଇବ। ଆଉ ଜଣେ କାନ୍ଦୁଥିଲା ଗଣେଶ ଠାକୁର, ଗଣେଶ ଠାକୁର ନେଇକି। ହଁ।
ବାପାକୁ ଫୋନ ମାରିଥିଲି, ଆଣିବେ କହିଲେ।
ସେତେବେଳ ପୂର୍ବରୁ ମାନେ ସନ୍ଧ୍ୟା ପାଖରୁ ଡାକୁଛୁ, ଚାଲ ଖାଇବୁ, ଶୁଣିବାର ନାହିଁ, କାନ୍ଦୁଛୁ ଭେଁ ଭେଁକି, ପୂଜା ହବ, ପୂଜା। ପୁଣି ତା ବାପାର ବି ଡ୍ୟୁଟି ଅଛି ନା, ଡ୍ୟୁଟି ନଥାନ୍ତା କି ଜିନିଷ, ହଁ, ଜିନିଷପତ୍ର କିଏ ଆଣିବ? ବାପାଙ୍କ ଦେହ ବି ଭଲ ନାହିଁ। ଚଲେଇଛି ସେତେବେଳକୁ ପୂଜା। ତମର ନା? ହଁ ନା ନାନୀ, ତମର ନବ ନା? ତମର ନବ? ଆଉ ମନି ନାଗି ମେହେନ୍ଦି ତାକୁ ଦିଅ, ସେ ଛିଡ଼େଇ ଦେବେ। ତୁ ସନୁ, ତୁ ରାତିର ସାଇକେଲ ନେଇକି ଚାଲି ଆସିଲୁ? ତୋତେ ମନା କରୁନି ସାଇକେଲଟା କାଢ଼ିବୁନି? ସିଏ ବି ଗୋଟେ କଟିଆ ଛୁଆଟା ରାତିରେ ସାଇକେଲ।
ହେଲା, କାଲି ଆସିଲୁ, ସବୁଦିନ ଆସିବୁ, କିନ୍ତୁ କାଲି ଠିକ ସମୟରେ ଆସିବୁ।
ଏଇ ନାନୀ, ଦେଖି ଦେଖି, କିସ ମେହେନ୍ଦି ନଉଛ ଭାଇ? କାବେରୀ ନା ସିଂ? ଏଇ ନାନୀ, ସେ ମେହେନ୍ଦିଟା କାବେରୀ ନା ସିଂ?
କାବେରୀ, କାବେରୀ, କାବେରୀ ନା।
କାବେରୀ। କାଲି ଗଣେଶ ପୂଜା ନାଗି ଆଉ ମେହେନ୍ଦି ମନି ନଗେଇ ଆସିଗଲା ଠାକୁର। କାନ୍ଦି ଚିହିଡ଼ି ଜିଦ୍ କରି, ମାନେ ପୂଜା ହବ ମାନେ ହବ। ଫାଇନାଲି ଠାକୁର ଆସିଗଲେ। କାନ୍ଦିଲା, ଖାଇଲାନି, ଚିହିଡ଼ିଲା, ତା ବାପାକୁ ଫୋନ୍ କଲା, ବାଧ୍ୟ ହେଇକି। ଠାକୁର ମୁହଁ ଖୋଲିବୁନି ଏନା, ଠାକୁର ମୁହଁ ଏନା ଖୋଲିବୁନି, କାଲିକି ଖୋଲା ହବ, ଦେଖା ହବ। ଏଇନା ତୋତେ ଖୋଲିତେ କହୁନି ତୁ କାଲି। ଠାକୁର ଆଣିକି ସେ ଅଫିସରୁ ଆସିକି ଠାକୁର ଆଣିକି ଦେଇ ଦେଇକି ପୁଣି ଆଉ ଥରେ ଗଲେ। କାନ୍ଦିଲା ପରା, ଖାଇଲାନି, କହିଲା ଠାକୁର ହବ କାଲି, ଗଣେଶ ଠାକୁର ପୂଜା ହବ ହବ। ତା ବାପାକୁ ଫୋନ୍ କଲା, ବାଧ୍ୟ ହେଇକି। ଠାକୁର ଘରେ ରଖିଦେ, କାଲିକି ଠାକୁରଙ୍କ ମୁହଁ ଖୋଲା ହବ। ତ ବାଧ୍ୟ ହେଇକି ଠାକୁର ଆଣା ହେଲା। ସେ କଡ଼କୁ ରଖ।
ପୁରା ମାଟିଟା।
କାଲିକି ଗଣେଶ ପୂଜା ହବ ଆଉ ସ୍କୁଲ ସକାଳୁ ଉଠିକି ଯିବ, ଆସିନେ ଘରେ ଠାକୁର ପୂଜା ହବ।